ଏଇଟା ସକାଳୁ ସକାଳୁ ମୁଇଁ ଦେଇ ଦେଇଥିଲି, କାକାଣା କାକାଣା ଫଟରୁଥିଲି ତ ବୋଲେ ହେଥିର୍ଲାଗି ସ୍ପିଡ଼ ଦେଇଥିଲି, ଆପଣମାନଙ୍କୁ ମଜା ଲାଗ୍ବା ବୋଲି। ଏଇଟା ମୁଇଁ ତଲକେ ଉତରିଥିଲି, ଏଇଟା ପୂଜା କରବାର୍ ଲାଗି ଉତରିଛେଁ। କେତେ ଦିନ ମୋତେ ପୂଜା କରି ଲାଗଲା ତ ବୋଲେ ଏଇଟା ମୁଇଁ ପୂଜା କରୁଥିଲି ଏଇଟା। ଆଉ ବାଲ୍ ଦେଖୁନ୍ ନ କେତେ ଝଡ଼ିଗଲାନ, ମୋର୍ ବାଲ୍ ହିଁ ନାଇଁନ ୱେଟ୍ ଲସ୍ କଲା ଦିନୁ। ଆଉ କାଁ କରବ, ବହୁତ କିଛି ବୋଲେ ବହୁତ କିଛି ଭଲ୍ ବି ହଉଛେ, କେତେଟା ଜିନିଷ୍ ଇଏ ବି ହେସି। ଖାଲି ୱେଟ୍ ଲସ୍ର ଇଏ କିଛି ନୁହେଁ, ୱେଟ୍ ଲସ୍ କରବାଟା କାଁ ବଡ଼ କଥା ଏ, ବାକି ଜିନିଷ ବି ଅସୁବିଧା ହେସି। ଫେର୍ ବି ଚଲ୍ବା, ଦିହି ଭଲ୍ ହଉ, ୱେଟ୍ ଲସ୍ ପଛେ ହଉ, ବାଲ୍ ପଛେ ନାଇଁ ଥିଲେ ଚଲ୍ବା ପଛେ ବେଲି। ଆଉ ହେଟା ଆଉ ଏସବୁ ଚାଲିଛେ। ଆଉ ଏଇଟା ସକାଳେ, ତାପରେ ଏଇଟା ଅନ୍ଧାରୁ ବି କେତେ ଦିନ ଗାଧୁଥିଲେ ଡେରିକେ ଅନ୍ଧାରୁ ବି ଏଥର ଝୁଣ୍ଟି କାଟିଲା ଦିନ ମୁଇଁ ଅନ୍ଧାରୁ ଭିଡ଼ିଓ ମାନେ ଆସ୍ବା, ମୁଇଁ ଦେଖାବି, ହେଟା ଆପଣମାନଙ୍କୁ ସେୟାର କରବି। ଏଇଟା ଭିଡ଼ିଓ ମାନେ ମୋର୍ ପାଖେ ରହିଯାଉଛେ, ମୁଇଁ ଏଡ଼ିଟିଂ ନାଇଁ କରି, ମୁଇଁ ଯେନ୍ତା କହିଲି ଏଡ଼ିଟିଂ ନାଇଁ କରିପାରବାର୍, ହେଥିର୍ଲାଗି ଦେଇ ନାଇଁ ପାରବାର୍। ଆଉ ଏଡ଼ିଟିଂ କରବି, ଭଏସ୍ ଦେବି ବୋଲେ ତ ମୁଇଁ ଆପଣଙ୍କୁ ଦେବି। ଏଥିରେ ମ୍ୟୁଜିକ୍ ବି ନାଇଁନ, ମ୍ୟୁଜିକ୍ ବି ଗାୟବ ହେଇଯାଇଛେ ମୋର୍ ଫୋନ୍ଠୁ। କେତେବେଲେ ଫେର୍ ଲୋଡ଼୍ କରି ଲାଗ୍ବା, କେନ୍ତା ହେଇଗଲା ମୁଁ ନିଜେ ବି ନାଇଁ ଜାନିପାରିଲି। ତାପରେ ମୁଇଁ ଆପଣଙ୍କ ସାଙ୍ଗେ ଉପରେ ଆସିଲା ପରେ ମୁଇଁ କଥା ହେଇଛେଁ ଆପଣଙ୍କ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଏଇଟା ରନ୍ଧାଘରୁ ଆଜି ବି ବ୍ଲଗ୍ ଷ୍ଟାର୍ଟ କଲି। ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଜି ହେଲା ଶୁକ୍ରବାର। ହେଦିନ ଯେନ୍ତା ଦେଖେଇଥିଲି ସାମାନ ଖାଲି ହେଇଥିଲା, ଆଜି ଭରା ହେଲାନ ସବୁ ସାମାନ। ବହୁତ ଇଜି ହେସି ଏନ୍ତା ଭରଲେ। ଆଉ ଆମେ ସବୁବେଲେ ହିଙ୍ଗୁ ୟୁଜ୍ କରସୁଁ। ଦେଖୁନ୍, ହିଙ୍ଗୁ ସମସ୍ତେ ୟୁଜ୍ କରବାର୍ କଥା। ହିଙ୍ଗୁ, ଏବେ ହିଙ୍ଗୁ ସମସ୍ତେ ୟୁଜ୍ କରବାର୍ କଥା ଏଇଟା। ଆଉ ଏଇଟା ହିଁ ୟୁଜ୍ କରସୁଁ। ତାପରେ କାନ୍ଧଟା ପୁରା ଢିଲା ହଉଛେ ସତେ। ଆଉ ଏ ଡ୍ରେସ୍ ଫିଟିଂ କରିଛେଁ, ଆଘର ଡ୍ରେସ୍ ଏବରଟା ଦୁଇଟା ଦେଖମା କେତେ ଆଘର। ଏଇ ଡ୍ରେସ୍ ବହୁତ ପୁରୁଣା, ମୋର୍ ବାପା ଥିଲା ବେଲେ ଏଇଟା ପିନ୍ଧିଥିଲି ଏଇ ଡ୍ରେସ୍ଟା। ଲମ୍ବା ହେଇଯାଇଛି। ଆଉ ରନ୍ଧାବଢ଼ା ହେଲାନ। କାଣା ଆଜି ଅଣ୍ଡା ଉଣ୍ଡି କାଣା କାଣା ଆନୁଛନ୍। ଲାଷ୍ଟ ଡେ ଶୁକ୍ରବାର। ମୁଇଁ ବୋଇଲି ଆଉ ଖାଇ ଖୁଆ ନାଇଁ ପାର, ରାନ୍ଧବ ବୋଲେ ଆଜି ଖାଇ ଖୁଆ ପକ ବୋଲି କହିଲି। ଏଇଟା ହିଁ ରନ୍ଧା ହଉଛେ। ଠିକ୍ ଅଛେ, ସାଧା ତ କେଜାନି କାଣା ରାନ୍ଧବା କେ କାଣା ଯେ ନି ଜାନି। ଯଦି କିଛି ଏନ୍ତା ରାନ୍ଧବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ସବୁ ଜିନିଷ। ଆଜି ରନ୍ଧାର କିଛି ଯଦି ନନଭେଜ୍ ଉପରେ କିଛି ଦେଖାବି ବୋଲେ ଦେଖୁଛେଁ, କାଣା ଦେଖାବି କାଣା ନାଇଁ କେଜାନି, କାଣା କାଣା ମସଲା ମସଲି କଷା କଷି କରୁଛେ। ଦେଖୁନ୍, ସ୍ୱାତିକେ ବି ଭଲ୍ ନାଇଁ ଲାଗ୍ବା, ତାକେ ବି ଜର୍ ହେଇଗଲା ରାତି। ରିତ୍କେ ବି କାଲି ଜର୍ ଆଣୁଥିଲା। ଏ ସ୍ୱାତି, ହ୍ୟାଲୋ। ତାର ମୁହଁ ମା ଉତରି ଯାଇଛେ ପୁରା ଜର୍ ଲାଗି। ଏଇଟା ରନ୍ଧା ବଢ଼ା କରି ବସଲାନ। ଆଉ କଟା ବଛା ସବୁ ହଉଛେ ଟିକେ। ଚଲୁନ୍, କ୍ୟାମେରା ହେନକେ ନେଇକି ଯାଉଛେ, ମୁଇଁ କଥା ହଉଛେ ଆପଣଙ୍କ। ଏଇଟା ପଲେଇ ଆଇଲି ଇନକେ। ହେନ୍ତା କଟା ବଛା ଯେନ୍ଟା ହେବା କଥା ହେଲାନ, ବାକିଟା ଖାଲି ରାନ୍ଧବା ଅଛେ। ଆଉ କାଲି ତ ରାତି ବେଲା ଯେନ୍ତାକି ମୁଇଁ କହିଛେ, ପ୍ରାୟ ଆମର ରନ୍ଧାବଢ଼ା ବହୁତ କମ୍ ହେ, ନାଇଁ ହୁଏ। ହେନ୍ତା ଥରେ ଖାଇଲେ ନାଇଁ ଖାନ୍ ଆଉ ହେନ୍ତା ହିଁ ଚାଲିଛେ। ଏଇଟା ବସିଛେ, ପୂଜା ପୂଜି ସାରଲି, ତଲକେ ଯାଇଥିଲି, ହେ କ୍ଲିପ୍ ବି ଦେଇଦେବି। ତ ଆଇଲି ନ ତଲେ କଥା ହେବି ବୋଲୁଥିଲି, ଆଉ କଥା ହେଇ ନାଇଁ ପାରିଲି, ଉପରେ ପଲେଇ ଆଇଲି ସିଧା। ଆଉ ଖରଖରଉଛେ ବହୁତ, ପୁରା ଖାଁସି ହେଇଯାଉଛେ, ହେଥିର୍ ଲାଗି ବୋଲି। ଆଉ ବାକି ସବୁ ଠିକ୍ ଅଛେ। ଚାଲୁନ୍, ମୁଇଁ ହେବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ପଛେ ଫେର୍ କଥା ହେବି। ଆଉ ଯଦି କାଣା କାଣା ରନ୍ଧା ରେସିପି ଦେଖେଇ ପାରବି କି ନାଇଁ ଆଜି କିଆନି, ନହେଲେ ଏଇ ଭିଡ଼ିଓ କାଲି ତକ୍ କଣ୍ଟିନ୍ୟୁ କର୍ମା। କିଛି ଭିଡ଼ିଓ ଦେଖାବି ବୋଲେ ଦେଖାବି, ନହେଲେ କାଲି ତକ୍ କଣ୍ଟିନ୍ୟୁ କର୍ମା। ଆଉ ମୋର୍ ପାଖେ ଥିଲା ଏଇଟା ଗୁଟେ ରେସିପି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଫୁଲକୋବି ପିଆଜ, ଏଇଟା ଆଘର ରେସିପି ଏ। ଆଉ ପଞ୍ଚକର ଆଘରଟା। ଆଉ ଏଥିରେ ଆମେ ଏଇଟା ଗୋଟ ମରିଚ ଟିକେ ଦେଇଦେମା, ପନିର ବି ଦେମି ଏଥି। ଦେଖୁନ୍ କାଟା କାଣା କରୁଛେଁ ଯେ ମୁଇଁ। ଏଇଟା ଆମେ ଏଥିରେ ବି ଖାଇପାର୍ମା, ଆମର୍ ଡାଏଟ୍ରେ ବି ଏଇଟା ଖାଇପାର୍ମା। ହେଥିର୍ ଲାଗି ଏଇଟା ଲୁଣ ଯେନ୍ତା ମିଶାବାର୍ କଥା, ଯେନ୍ତା ଲାଗ୍ବା, ଲୁଣ ଲୁଣି ସବୁ ଦେଇଦେମା ସେଥିରେ। ବନ୍ଧାକୋବି ବି ଦେଇପାରବେ ଏଥିରେ। ଆଉ ଏଥିରେ ମୁଇଁ ଖାଲି ଫୁଲକୋବି ଆଉ ପିଆଜ ଦେଇଛେଁ, ଆଉ ବନ୍ଧାକୋବି ବି ଟିକେ ଦିଆ ହେଇଛେ, ସରି ଭୁଲି ଯାଉଛେଁ, ହାଲକା ଦେବେ। ଆଉ ଏଇଟା ଗୋଟ ମରିଚ ଗୁଣ୍ଡ, ଆଉ ଏଇଟା ଜୁଆନି ଟିକେ, ଏନ୍ତା ସବୁ କିଛି ଦିଆ ହେଇଛେ। ଏଇଟା ଟେଷ୍ଟ ଲାଗି ବୋଲି ସବୁ ଦିଆ ହେଇଛେ। ଆଉ ତାର୍ପରେ ଏଇଟା ମସଲା ମସଲି ଯେନ୍ଟା ଟିକେ ଟିକେ ହେନ୍ତାକରି ଦିଆ ହେଇଛେ।
ଏଇଟା ସ୍ୱାତି କରିଥିଲା, ହେଥିର୍ଲାଗି। ଆଉ ଏଇଟା ମିର୍ଚା ଗୁଣ୍ଡ ବି ଦିଆହେଇଛେ, ଦେଖୁନ୍, ରାଗ ମିର୍ଚା ଗୁଣ୍ଡ ବୋଲେ ଟିକେ ରାଗ ରାଗ ଲାଗ୍ବା, ଟେଷ୍ଟ ଲାଗ୍ବା ବୋଲି। ଯେନ୍ଟା ବି ଆପଣଙ୍କ ପାଖେ ଥିବା ଦେଇପାରବେ, ନାଇଁ ଦେଲେ ଟିକେ ଟେଷ୍ଟ ଲାଗି, ଯେନ୍ଟାକି ଟେଷ୍ଟ ଲାଗ୍ବା ହେଟା। ଆଉ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୋର୍ ପାଖେ ଏନ୍ତା ଡବାଥି ମୁଇଁ ରଖେଇଛେଁ ନା, ଆପଣମାନଙ୍କୁ ଦେଖେଇଛେଁ, ସବୁବେଲେ ଦେଖଉଛେଁ। ମସଲା ଗୁଣ୍ଡ ଏନ୍ତା ସବୁକେ ଦେଇଦେବେ, ସେଥିରେ ଟେଷ୍ଟ ଲାଗ୍ସି, ହେଥିର୍ଲାଗି। ଆଉ ସବୁକେ ତାପରେ ମିଶାମା। କେନ୍ତା କାଣା କରୁଛେଁ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ପନିର୍କେ କୁରି ବି ପାରବେ ଆଉ ଚିଟକି ବି ପାରବେ, ଯେନ୍ଟା ବି ଆପଣଙ୍କ ଦ୍ୱାରା ହେବା ହେନ୍ତା କଲେ ବି ଚଲ୍ବା। କୁରି ଦେଲେ ବେଶୀ ବେଟର୍ ଏ। ଆଉ ଏଇଟା ସ୍ୱାତି ଚିଟକି ଦଉଛେ ଏନ୍ତାକିରି। ଆଉ ଚିଟକିବା କାଣା କି ସେ ପରିବା ସାଙ୍ଗେ ମିଶାବା ନା, ହେଥିର୍ ଲାଗି ବୋଲି। ଆଉ ତାପରେ ନା ସବୁକେ ମିଶେଇଦେବା, କୁରି ଦେଲେ ଆହୁରି ବଢ଼ିଆ ମିଶିଯିବା ପୁରା। ପାଣି ବିଲକୁଲ ନାଇଁ ଦେବେ, ସେ ପନିରରେ ଏକା ପାଣି ବାହାରିଯିବା। ଆଉ ଲୁଣ ଦେଲେ ତ ଏନ୍ତା ପରିବାରେ ବି ପାଣି ବାହାରି ଯାଏସି। ଏନ୍ତା ସବୁକେ ମିଶେଇ ଦେବେ, ଦେଖୁନ୍। ଆଉ ଏଇଟା କେନ୍ ଦିନର ଭିଡ଼ିଓ ଗୋଟେ ଥିଲା ନ, ରେସିପିଟେ ଦେବି ଦେବି ବୋଲୁଥିଲି, ମୁଇଁ ଆପଣଙ୍କୁ ଦେଇ ନାଇଁ ପାରୁଥିଲି। ଆଉ କାଲି ତ କଣ୍ଟିନ୍ୟୁ ମୋର୍ ପାଖେ ତ ରେସିପି ଥିଲା, 9 ମିନିଟ୍ର ଭିଡ଼ିଓ ହେଇଗଲା ବୋଲେ ଏଇଟା ମୁଇଁ ଦେଇ ଦଉଛେଁ। ଏନ୍ତା କରି ବି ଆପଣ ଗୋଲ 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 କରିକିନା ବି ତେଲ, ସରି, ଆମେ ଯେନ୍ତା ଘିଅ ଯେନ୍ଟା ଖାଉଛୁ, ଆଉ ଯେନ୍ମାନେ ତେଲ ଥି ବି କରିପାରବେ ଏନ୍ତା। ଆଉ କମ୍ ତେଲ ଯେନ୍ମାନେ ଖାଉଛନ୍ ସେଟା ବି କରିପାରବେ ଏନ୍ତାକିରି। ଆଉ ଏଟାକେ ଇଏ କରବେ, ଆଉ ତାପରେ ଲୁଣ ଆଉ ଟିକେ ଦେଇଦେବେ ସେଥିରେ, ସରି, ଇସବଗୋଲ ଟିକେ ଦେଲା। ଏଟା ଇସବଗୋଲ ଲୁଣ କହୁଛେଁ, ଆଉ ଲୁଣ ବି ଟିକେ ଦେବା। ଇସବଗୋଲ ଟିକେ ଦେଇଦେଲେ ବାଇଣ୍ଡିଙ୍ଗ ଭଲ୍ ହେସି ତ, ହେଥିର୍ ଲାଗି ବୋଲି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଏନ୍ତାକରି ଛୋଟ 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 ଚକଲି କରବେ ବେଲେ ବି ଛୋଟିଆ ଛୋଟିଆ ଭଲ୍ ଲାଗ୍ବା। ଆଉ ଏଟାକେ ସେ ପାଇପେନ୍ରେ ଯେନ୍ ଗୋଲ ଗୋଲ ଇଏ ଥିସି, ହେଥିରେ ବି କଲେ ବି ହେବା। ଯେନ୍ତା ବି ଆପଣଙ୍କୁ ସୁବିଧା ହେବା, କଟଲେଟ୍ ଏନ୍ତା କଲେ ବି ହେବା, ଆଉ ତାୱାଥି ଆଉ ହେତି କଲେ ବି ହେବା। ଭଲ୍ସେ ତାକେ ପହେଲା ମିଶେଇ ଦେବେ, ଯେନ୍ତାକି ପୁରା ଭଲ୍ସେ ମିଶିଯିବା। ଦେଖୁନ୍, ପାଣି ବିଲକୁଲ ନାଇଁ ଲାଗ୍ଲା। ଆଉ ତାପରେ ତାକେ ଢାପିକିରି ଟିକେ ରେଷ୍ଟ କର୍ବାର୍ ଲାଗି ଛାଡ଼ିଦେବେ, କାଏଁ ଟେଷ୍ଟ ଇଏ ହେବା। ଆଉ ତାର୍ ପରେ ଏନ୍ତାକିରି ଦେଖୁନ୍, ଏଥିରେ ଘିଅ ଦିଆ ହଉଛେ। ଘିଅ ଆମେ ଘିଅ ହିଁ ୟୁଜ୍ କରୁଛୁଁ, ତେଲ ଯେନ୍ତା ଇଏ ନାଇଁ ୟୁଜ୍ କର୍ବାର୍ ହେନ୍ତା। ସବୁଥିରେ ଘିଅ ଟିକେ ଯେନ୍ତାକି ଛାନି ହେବା ଏନ୍ତା ଦେଲେ ବି ଭଲ୍ ଏ, ଲେକିନ୍ ତେଲ ଦେବେ ବୋଲେ ଆପଣମାନେ ତେଲ ପସନ୍ଦ କରୁଛନ୍ ବୋଲେ ତେଲ ବି ଦେବେ। ଏନ୍ତା ଗୋଲ ଗୋଲ କରିକିରି ଏଇଟା ଏଥିର୍ ଜିନିଷ ମୁଇଁ ଅଲଗାଟା ବି ବହୁତ ଦେଖେଇଛେଁ, ଡାଲିର ଏଥିର, ଆଉ ଏଇଟା ପରିବାର ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଦେଇକିନା ତାକେ ଉଲ୍ଟେଇ ଉଲ୍ଟେଇ ଦେବେ। ଆଉ ଦେଲା ପରେ କେତେଟା କ୍ଲିପ୍ ମନ ଇଏ ହେଇଗଲା, ହେଥିର୍ ଲାଗି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଦେଖୁନ୍, ଏଟାକେ ଫେର୍ ଘାଏ ଏନ୍ତାକିରି ଉଲ୍ଟେଇ ଉଲ୍ଟେଇ ଦେବେ। ଟିକେ ସିଝବା, ଘିଅ ଥି ପୁରା ଭେଦିକିନା ସିଝବା। ବଟର୍ ଦିଅ କି ଘିଅ ଦିଅ କି ଆମେ ଯେନ୍ଟା ୟୁଜ୍ କରୁଛୁଁ ତେଲ, ନଡ଼ିଆ ତେଲ, ହେଟା ବି ଆପଣମାନେ ଦେଇପାରବେ। କେତେଟା ଖାନାର କେତେଟା ନିୟମ ଅଛେ, ହେଥିର୍ ଲାଗି ବୋଲି। ଏନ୍ତାକିରି ଦେଖୁନ୍, ଘିଅ ଆଉ ଟିକେ ଟିକେ ଲାଗଲେ ଘିଅ ବି ଟିକେ ଦେବେ। ଏଇଟା ଗୋଲ ଗୋଲ ମୁଇଁ ଭାବଲି ଏଇଟା ପକୁଡ଼ି ଏନ୍ତା ଛାନଲେ ବି ହେଇଥିତା, ଭାଇଲ୍ ହିଟିଯିବା। ଏ ଧନିଆ ପତ୍ର ଥିଲେ ବି ଦେଇପାରବେ, ଶାଗ ବି କୁଡ଼କୁଟି କରି କାଟିକି ଦେଇପାରବେ ସବୁ। ଆଉ ଦିନେ କର୍ମା ହେଟା, ଏବେ ସିଜନ୍ ହେଲାନ, ଥଣ୍ଡା ଥଣ୍ଡା ପଡ଼ଲାନ, ଶାଗର ବି କର୍ମା, ସବୁଟା ବି କର୍ମା, ବୁଝିଲେ। ଆଉ ହେନ୍ତା କରିକି ବି କରିକିରି ଇଏ କର୍ମା, ଠିକ୍ ଅଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ବହୁତ ସାରା ଭଲ ପାଇବାଟା ଦେବେ। ଏ ଛୋଟିଆ ଭିଡ଼ିଓଟେ, ଫେର୍ ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥିବେ। ଆଉ ଏବେ ତ ବହୁତ ଆଇବା ଭିଡ଼ିଓ ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ରହୁଛେଁ, ବାଏ।